ଜ୍ଞାନ, ସଂସ୍କୃତି, ଆଧ୍ୟାତ୍ମିକତା ଓ ସେବାର ସମୃଦ୍ଧ ପରମ୍ପରା ଓଡ଼ିଶା ମାଟିର ବୈଶିଷ୍ଟ୍ୟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ପୁଣ୍ୟଭୂମି ଯୁଗ ଯୁଗ ଧରି ସମନ୍ୱୟ, କରୁଣା ଓ ମାନବ କଲ୍ୟାଣର ବାର୍ତ୍ତା ଦେଇ ଆସିଛି। କଟକର ମହତୀ ମାଟି ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଜନନେତା ବିଜୁ ପଟ୍ଟନାୟକଙ୍କ ପରି ବରପୁତ୍ରଗଣଙ୍କର ଜନ୍ମଭୂମି ଅଟେ। ଏହା ମଧ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର କର୍ମଭୂମି। ଜନସେବା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରକୁ କଟକର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଓ ପ୍ରେରଣାଦାୟକ। ଏପରି ଐତିହାସିକ ସ୍ଥଳରେ ପ୍ରତିଷ୍ଠିତ ଏହି ବିଶ୍ୱବିଦ୍ୟାଳୟ ଭାରତର ପ୍ରାଚୀନ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପରମ୍ପରାକୁ ଆଧୁନିକ ଶିକ୍ଷା ସଙ୍ଗେ ଯୋଡ଼ି ସମାଜ ଓ ରାଷ୍ଟ୍ରର ସେବା ନିମନ୍ତେ ଏକ ଶକ୍ତିଶାଳୀ ମାଧ୍ୟମ ହେବ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଶିକ୍ଷା କେବଳ ଜ୍ଞାନ ଅର୍ଜନର ମାଧ୍ୟମ ନୁହେଁ, ବରଂ ବ୍ୟକ୍ତିତ୍ୱ ଗଠନ, ସାମାଜିକ ପରିବର୍ତ୍ତନ ଏବଂ ରାଷ୍ଟ୍ରର ସମୃଦ୍ଧ ଭବିଷ୍ୟତ ନିର୍ମାଣର ଏକ ଭିତ୍ତିପ୍ରସ୍ତର ଅଟେ। କଟକରେ ଜନ୍ମିତ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ସ୍ମୃତିରେ ସ୍ଥାପିତ ରମାଦେବୀ ବିଶ୍ୱବିଦ୍ୟାଳୟରୁ ମୁଁ ଉଚ୍ଚଶିକ୍ଷା ଲାଭ କରିଛି। ମହିଳାମାନଙ୍କ ଉତ୍ଥାନ ପାଇଁ ରମାଦେବୀ ସର୍ବଦା ସକ୍ରିୟ ଥିଲେ। ତାଙ୍କ ପ୍ରେରଣା ମୋ ଜୀବନକୁ ଦିଗ୍ଦର୍ଶନ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଏହି ବିଶ୍ୱବିଦ୍ୟାଳୟର ନୀତି ନିର୍ଦ୍ଧାରଣ ଗଣକୁ ମୋର ଅନୁରୋଧ, ସେମାନେ ଆରମ୍ଭରୁ ହିଁ ବଞ୍ଚିତ ବର୍ଗ, ଜନଜାତୀୟ ବିଦ୍ୟାର୍ଥୀ ଓ ବାଳିକାମାନଙ୍କର ଶିକ୍ଷାକୁ ଅଗ୍ରାଧିକାର ଦେବେ।